ଏ ସୋନି, ହଠାତ୍ ଏ ପ୍ରଶ୍ନ କାହିଁକି?
କୁହ ନା।
ଆରେ ବାବା, ଯଦି ଭଲ ପାଇବାକୁ ମାପିବାକୁ ମାପକ ଯନ୍ତ୍ର ଥାନ୍ତା, ତାହେଲେ ମୁଁ ମାପିକି କହିଦେଇଥାନ୍ତି ମୁଁ ତମକୁ କେତେ ମିଟର, କେତେ ଲିଟର ଆଉ କେତେ ସେଣ୍ଟିମିଟର ଭଲ ପାଏ।
ତାହେଲେ ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
ସିଓର। ଆରେ ଆଜି ମୋ ବାର୍ଥଡେ, ତମେ କହିବ ମୁଁ ତମ କଥା ରଖିବିନି? କୁହ।
ଏ ପେପରରେ ଗୋଟେ ସାଇନ୍ କରିଦିଅ।
ପେପର କଣ, ସମାଜ ନା ସମ୍ବାଦ?
Court paper.
Court paper?
I mean divorce paper.
ଏ ସୋନି, ଆରେ ଆମେ ପରା ଏପର୍ଯ୍ୟନ୍ତ ମ୍ୟାରେଜ କରିନାହାନ୍ତି, ଡିଭୋର୍ସ କରିବା କେମିତି?
ମତେ ନୁହଁ।
ଆଉ?
ଏଇଟା ସେଇ ପେପର ଯୋଉ ପେପରରେ ଲେଖା ଅଛି ତମେ ତମ ସ୍ତ୍ରୀ ପୂଜାକୁ ଡିଭୋର୍ସ ଦଉଛ।
ଓ ପୂଜା?
ୟେସ୍।
ଆଉ ସେ କଥା କହୁନ ଡାର୍ଲିଂ, ଗୋଟାଏ କଣ 10ଟା ମାରିଦେବି, ଦିଅ। ସୋନି, ଯଦି ପୂଜାକୁ ମୁଁ ଡିଭୋର୍ସ କରେ, ସେ ସିଓର ମୋ ନାଁରେ କେସ୍ କରିବ, ସମ୍ପତ୍ତିରୁ ଅଧା ଭାଗ ମାଗିବ। ମୋ ଦ୍ୱାରା ହବନି। ଧର ତମ କାଗଜ, ଏଇଟା ମୋ କଲମ, ତମ କାଗଜ ଧର।
ଚୁଲବୁଲ, ତମେ ତ ମତେ କହିଥିଲ ନା ପ୍ରତିଶୋଧ ନେବା ପାଇଁ ତମ ପୂଜାକୁ ବାହା ହଉଛ, ଆଉ ବାହାଘର ସରିଲା ପରେ ତମେ ତାକୁ ଡିଭୋର୍ସ ଦବ, ମତେ ବାହା ହବ।
ମୁଁ ତମକୁ ବାହା ହେବି ବୋଲି କହିଥିଲି? କୋଉଦିନ କହିଥିଲି କହିଲ? ମୁଁ ବାହା ହେବାକୁ ତମକୁ କହିଥିଲି? ବିଦ୍ୟାଳୟ ମୋର ମନେ ପଡୁନି, ତମେ କହିଲ। ଏ ସୋନି, ଆଚ୍ଛା ମୁଁ ତମକୁ ବାହା ହେବାକୁ କହିଲା ବେଳେ ମଦ ପିଇଥିଲି?
ଚୁଲବୁଲ!
ଆରେ ବାବା, ତମେ କାହିଁ ଏତେ ଟେନସନ ହଉଛ? ଏଇ ଡାର୍ଲିଂ, ସତ କହିଲ, ମୁଁ ସିନା ତମକୁ ବାହା ହେଇନି, ହେଲେ ତମ ଖାଇବା ପିଇବା ଆଉ ଶୋଇବା କୋଉଥିରେ ଅଭାବ ରଖିଛି?
ସେସବୁ ମୋର କିଛି ଦରକାର ନାହିଁ ଡାର୍ଲିଂ।
ଆଉ କଣ ଦରକାର?
ମତେ ଖାଲି ତମ ସ୍ତ୍ରୀର ସ୍ୱୀକୃତି ଦରକାର।
ଖାଲି ସେତିକି ଦରକାର ନା ମୋ ସମ୍ପତ୍ତିରୁ ଭାଗ ଦରକାର?
ଚୁଲବୁଲ କରକରେ।
ଯାହା କରେ ସବୁ ସ୍କେଲରେ। ଜାନେ ମନ ସୋନି, ତମେ କଣ ଭାବୁଛ ତମେ ଖାଲି ଏକା ମୋର? ମାନେ ମୋର ତମେ ଗୋଟେ, ଆଉ ନାହାନ୍ତି?
ହଁ।
ନା, ଖତିଆନ ଯଦି ଖୋଲିବି ହିସାବ କଲେ ମୁଁ କୃଷ୍ଣଙ୍କୁ ଟପିଯିବି।
ମାଇ ଗଡ୍।
ବିଦ୍ୟାରଣ, ତାଙ୍କର ସିନା 16 ସହସ୍ର ଥିଲେ, ମୋର ହିସାବ କଲେ ତାଠୁ ଦି ଚାରିଟା ଖଣ୍ଡ ଅଧିକା ହେବେ। ଆଚ୍ଛା ତମେ କହିଲ, ସବୁ ପ୍ରେମିକା ଗୁଡାଙ୍କୁ ବାହା ହେଇ ମୁଁ କଣ ଗୋଟେ ମାଇକିନିଆ କଲୋନୀ ଖୋଲିବି? ଆଁ? ତେଣୁ ଯେମିତି ଅଛ ସେମିତି ରୁହ, ବିନ୍ଦାସ ରୁହ।
ମୁଁ ତମକୁ ଭଲରେ ପଚାରୁଛି, ତମେ ମତେ ବାହା ହବ କି ନା?
ଯଦି ଭଲରେ ମୁଁ ନା କୁହେ କଣ କରିବ?
ମୁଁ ତମ ସ୍ତ୍ରୀ ପୂଜା ନୁହଁ ଚୁଲବୁଲ, ମୁଁ ସୋନି, ସୁଇଟ୍ ହନି। ଟୋକାଙ୍କ ଛାତିରେ ବାଡେଇ ହୁଏ ମୁଁ ସୁପର ସାଇକ୍ଲୋନ ଫୋନି।
ତୁ ଖାଲି ଫୋନି ନୁହଁ ଲୋ ମା, ତୁ ହୁଡୁ ହୁଡୁ, ତୁ ଫାଇଲିନି ଲୋ ମା। ତତେ ଦେଖିଲା ବେଳକୁ ମତେ ଡର ମାଡୁଛି ବିଦ୍ୟା। ଆରେ ଫୋନି ଯେମିତି ଓଡ଼ିଶାକୁ ଧ୍ୱଂସ କରିଦେଲା, ତୁ ଯଦି ମୋ ଜୀବନକୁ ଆସିବୁ ମତେ ବି ସେମିତି ଧ୍ୱଂସ କରିଦବୁ। ଏଇ ଦେଖ, ତତେ ଦେଖିଲେ ଡର ମାଡୁଛି। ଥରେ ନୁହଁ, ମୁଁ ତିନି ଥର ଛାତିରେ ଛେପ ପକଉଛି। ମୁଁ ତତେ ବାହା ହେବିନି।
ତାହେଲେ ଏଇଠୁ ସିଧା ମୁଁ ପୋଲିସ ଥାନାକୁ ଯିବି। ତମେ ମତେ ଠକିଥିବା ଅପରାଧରେ ମୁଁ ତମ କୋର୍ଟର କାଠଗଡ଼ାକୁ ଟାଣି ନେବି।
ତୁ ଯଦି ମତେ କୋର୍ଟର କାଠଗଡ଼ାକୁ ଟାଣି ନେବୁ, ମୁଁ ତତେ କଂସେଇ ଖାନାକୁ ଟାଣି ନେବି।
ଚୁଲବୁଲ କୁରକୁରେ।
ଯାହା କରେ ସବୁ ସ୍କେଲରେ।
ଅପେକ୍ଷା କର ଲମ୍ପଟ, ଆଉ କେଇଟା ମିନିଟ ଭିତରେ ମୁଁ କେମିତି ତୋ ହାରମୋନିୟମ ସ୍ୱରଟାକୁ ବେତାଳ କରୁଛି। Just wait.
ଏ ଚୁଲବୁଲ କୁରକୁରେ ଗୋଟାଏ ଶୈତାନ ଚୋରା ବାଲିର ଗାତ। ଯେତେ ଦିନ ଯାଇ ତୁ ଭଲରେ ଥିଲୁ, ଯେତେ ଦିନ ପର୍ଯ୍ୟନ୍ତ ତୋ ଚାରିପଟେ ବୁଲୁଥିଲୁ, ଖେଳୁଥିଲୁ, ହେଲେ ଥରେ ତା ହାର୍ଟରେ ପାଦ ଦେଇଛୁ ମାନେ ସିଏ ତତେ ହଜେଇ ଦବ ଲୋ ସୋନି, ହଜିଯିବୁ ତୁ। ଏଇ, ସେଦିନ ତୁ ମତେ କହିଥିଲୁ, ବିଷଧର ନାଗୁଣିକି ମାରିବା ଅପେକ୍ଷା ତା ଦାନ୍ତ ଭାଙ୍ଗିଦେଲେ ସେଇଟା ନାଗୁଣୀରୁ ଢମଣା ପାଲଟି ଯାଏ। ଆଉ ମୁଁ ଶୁଣିଛି, ଢମଣା ଯୋଉ ଜାଗାକୁ କାମୁଡ଼େ ସେ ଜାଗାରୁ ପୁଳାଏ ମାଂସ ନେଇଯାଏ। ସେ ଜାଗାଟା ଆଉ କେବେ ବି ଶୁଖେନି, ଧୀରେ ଧୀରେ ସେ ଜାଗାଟା ପଚିଯାଏ। ତେଣୁ ଏତେ କଥା ହବ କାହିଁକି? ମାରିଦେଲେ କାମ ସରିବ ନା? ମାରିଦେବି, ମାରିଦେବି ତ।
ଛାଡ଼, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ। ମୁଁ ତୋ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ତାକୁ ଛାଡ଼ିଦିଅ।
ତମେ ଜାଣିଛ ସେ କଣ କହୁଛି?
କଣ କହୁଛି?
ସେ କହୁଛି ମତେ ବାହା ହବ, ମୋ ସ୍ତ୍ରୀ ହବ, ତମ ଅଧିକାରରେ ସେ ଭାଗ ବସେଇବ। ଏଟାକୁ ମାରିଦିଅ। ଏ ପୂଜା, ମାରିଦିଅ ଏଇଟାକୁ। ଆଜି ମୋ ଜନ୍ମଦିନ, ମୁଁ ମାରିଲେ ମୋର ପାପ ହବ। ତମେ ମାର, ମୁଁ ଏଠି ଅଛି, ମାର।
ନାଇଁ ଭଉଣୀ, ତମେ ମତେ ଛାଡ଼ିଦିଅ, ମୁଁ ବଞ୍ଚିବାକୁ ଚାହୁଁଛି।
ଜମା ଶୁଣନା ତା କଥା।
ବଞ୍ଚିବାକୁ ଚାହୁଁଛି।
ଅରଙ୍ଗି ସିଏ।
ବଞ୍ଚିବ? କଣ ପାଇଁ ବଞ୍ଚିବ? ତମ ଭଳି ନାରୀମାନଙ୍କର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ତମ ଭଳି ନାରୀମାନେ ହଉଛନ୍ତି ଏ ନାରୀ ଜାତି ପାଇଁ କଳଙ୍କ। କାହିଁକି ନା ତମ ଭଳି ନାରୀମାନେ ବଞ୍ଚିଲେ ମୋ ଭଳି ଶହ ଶହ ପୂଜା ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଜଳନ୍ତା ନିଆଁରେ ଜିଅନ୍ତା ଜଳିଯିବେ। ହେଲେ ମୁଁ ତମ ଭଳିଆ ନୁହଁ। ଯଦି ବଞ୍ଚିବାକୁ ଚାହୁଁଛ, ଦୌଡ଼ିକି ପଳେଇ ଯାଅ, ପଳେଇ ଯାଅ ଏଠୁ।
ଶାଳୀ, ତତେ ମାରିଦେବାକୁ କହୁଛି, ତାକୁ ଛାଡ଼ି ଦଉଥିଲୁ? ଛାଡ଼ି ଦଉଥିଲୁ କଣ ବେ?
ଏ ଶୈତାନ, ମୋ ସାମ୍ନାରେ ତୁ ତାକୁ କେବେ ମାରିପାରିବୁନି।
ନାଇଁ, ତୋରି ସାମ୍ନାରେ ମାରିବି, ଆଉ ଏବେ ମାରିବି, ଆଉ ତୁ ଦେଖିବୁ ଏ ଚୁଲବୁଲ କୁରକୁରେ ଲାଗିଗଲେ କେତେ ଭୟଙ୍କର ହେଇପାରେ। ବିଶ୍ୱାସ କର, ତୋ ଆଗରେ ଆଜି ଏମିତି ମଡ଼ର୍ ସିନ୍ କରିବି ନା, ଏମିତି ମଡ଼ର୍ ସିନ୍ ତୁ କୋଉ ସିନେମାରେ ଦେଖିଥିବୁ ନା କୋଉ ଯାତ୍ରାରେ ଦେଖିଥିବୁ।
ଚୁଲବୁଲ, ଛାଡ଼ିଦିଅ ତାକୁ। ଚୁଲବୁଲ, ଛାଡ଼ ତାକୁ। ଆରେ, କଣ କରୁଛ ଇଏ? ଛାଡ଼ ତାକୁ। ହେ ଭଗବାନ, ଛାଡ଼ିଦିଅ ତାକୁ।
ଏ, ତାକୁ ଛାଡ଼ିଦିଅ। ଛାଡ଼ିଦିଅ। ନାଇଁ, ଏ ସୋନି।
ବାସ୍, ଦେଖିଲୁ ମୁଁ କେଡ଼େ ହାରାମି, ଦେଖିଲୁ? ଯା ଦେଖ।
ଏ, କଣ ଦେଖିଲୁ? କଣ ଦେଖିଲୁ?
ଦେଖିଲି ତୁଟା ମଣିଷ ନୁହଁରେ, ତୁ ହଉଛୁ ଗୋଟେ ରାକ୍ଷସ, ତୁ ହଉଛୁ ଗୋଟେ ପାପୀ। ହେଲେ ମନେ ରଖ ପାପୀ, ତୋ ପାପର ସେର ପୁରୀ ଆସିଲାଣି। ଏଥର ଭଗବାନ ବି ତୋତେ କ୍ଷମା ଦେବେନି। ଶାସ୍ତି ପାଇବାକୁ ସଜାଗ ହେଇଯା, ଅପେକ୍ଷା କର। ଖୁବ କମ ସମୟ ଭିତରେ ତୁ ଜାଣିପାରିବୁ କୋଉ ଜେଲର କେତେ ନମ୍ବର ସେଲ୍ ତୋ ଭାଗ୍ୟରେ ଅଛି। ଅପେକ୍ଷା କର।
ଏ, ମୋ ନାଁ କଣ ଜାଣିଛୁ ନା? ଚୁଲବୁଲ କୁରକୁରେ। ମୁଁ ଯାହା କରେ ସବୁ ସ୍କେଲରେ। ମୁଁ ଜାଣିଛି ତୁ ଏଘରୁ ବାହାରିଗଲେ ମୋ ପାଇଁ ବିପଦ, ହେଲେ ସେ ସୁଯୋଗ ମୁଁ ତତେ ଦେବିନି। ଆଜିଠୁ ଏଇ ଘର ଭିତରେ ତତେ ମୁଁ ବନ୍ଦୀ ଭାବରେ ରଖିବି। ପାଲା କରିବା ଲୋ ତୋର ମୋର। ମୁଁ ଖାଲି ହାରମୋନିୟମ ବଜେଇ ଗୀତ ବୋଲି ପାରେ ନା ଲୋ, ମୋର ଠିଆ ପାଲା କରିବାରେ ବି ରେକର୍ଡ ଅଛି। ଆଜିଠୁ ଏ ଘର ଭିତରେ ତୋର ମୋର ମିଶି କରିବା ଠିଆ ପାଲା। ହେଲେ ମୋ ହାତରେ ଚାମର ନଥିବ, ଥିବ ବେଲ୍ଟ। ଆଉ ତୋ ପଦରେ ଘୁଙ୍ଗୁର ନୁହଁ, ଥିବ ଜଞ୍ଜିର। ଆଉ ତୋର ମୋର ମିଶି କରିବା ଠିଆ ପାଲା।
ଛାଡ଼ ମତେ, ଛାଡ଼ ମତେ।
ସତ ପାଦେ ମିଛ ଜଞ୍ଜିର ପଡ଼ିଛି, ଧରମ କାନ୍ଦୁଛି ଆଖି ଲୁଚେଇ। କିଏ ସେ ପୋଛିବ ଆଖିର ଲୁହକୁ, ନିଜର ମଣିଷ ଗଲେ ଦୂରେ। ଦୁଃଖ ସାଥେ ବନ୍ଧୁ ବାନ୍ଧି ଦେଲା ପରେ, ଦୁଃଖ ସାଥେ ବନ୍ଧୁ ବାନ୍ଧି ଦେଲା ପରେ, କେମିତି ଯିବ ଜାଣିନି। ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ ମୁଁ ବୋହୂ ହେବିନି।
ଭାଗ୍ୟ ଦିନେ ଭବିଷ୍ୟତକୁ ପଚାରିଲା, ଆଚ୍ଛା କହିଲୁ ଭବିଷ୍ୟତ, ମଣିଷ ତ ଯେତେବେଳେ ଯାହା କରେ ନିଜ ଇଚ୍ଛାରେ କରେ, ଜାଣି ଶୁଣି ବି କରେ, ତଥାପି ବି ସେ ଭାଗ୍ୟକୁ ଦୋଷ ଦିଏ କାହିଁକି? ଅଳ୍ପ ଟିକେ ହସିଦେଇ ଭବିଷ୍ୟତ କହିଲା, ଯୋଉ କାମରେ ମଣିଷର ଲାଭ ହୁଏ ସେଠି ସେ କୁହେ ସେଇଟା ତା କର୍ମର ଫଳ, କିନ୍ତୁ ଯୋଉଥିରେ ସେ ହାରିଯାଏ ସେଠି କୁହେ ସେଇଟା ତା ଭାଗ୍ୟର ଫଳ। ଦେଖ ଦେଖ ସମସ୍ତେ, ଆଜି ମୁଁ ବି କେମିତି ହାରିଗଲି। ହ୍ୟାଲୋ ଏ ବୋଉ, ତୁ ବି ଥରେ ଆସି ଦେଖିଦେଇଛା ଆଉ ଶୁଣି ଦେଇଯା ତୋ ଝିଅ କାହିଁକି କହୁଥିଲା।
ବୋଉଲୋ